ପୁରୁଷ ଶୂନ୍ୟ ପଦ୍ମକେଶରୀପୁର। ବୋମା ମାଡ଼ କଲେ, ବନ୍ଧା ହେଲେ। ଅଶାନ୍ତ ପଦ୍ମକେଶରୀପୁର। ଗାଁ ଦାଣ୍ଡରେ ପଡ଼ି ରହିଛି ଭଙ୍ଗା କାଚ ବୋତଲ ଆଉ ଅଫୁଟା ବୋମା। ଛୋଟ ଛୁଆ, ବୟସ୍କ ଆଉ ମହିଳାଙ୍କୁ ଛାଡ଼ିଲେ ଆଉ କାହାର ଦେଖା ମିଳୁନି। ଗିରଫଦାରୀ ଭୟରେ ଗାଁ ହୋଇଯାଇଛି ପୁରୁଷ ଶୂନ୍ୟ। ଶାନ୍ତି ଫେରାଇ ଆଣିବାକୁ ଗାଁରେ ପୁଲିସ ଛାଉଣି ହୋଇଛି। ଗାଁରେ ଗଣ୍ଡଗୋଳ କରିବା ମହଙ୍ଗା ପଡ଼ିଛି। ସାଇ ସାଇ ଭିତରେ ସାମାନ୍ୟ ବିବାଦକୁ ନେଇ ହିଂସାକାଣ୍ଡରେ ହିରୋ ସାଜିଥିବା ଯୁବକମାନଙ୍କୁ ଗୋଡ଼ାଇ ଗୋଡ଼ାଇ ବାନ୍ଧିଛି ପୋଲିସ। ଏହି ଘଟଣାରେ ମୋଟ 80 ଜଣଙ୍କୁ ପୋଲିସ ହାତକଡ଼ି ପିନ୍ଧେଇଥିବା ବେଳେ ଫେରାର ଅଭିଯୁକ୍ତକୁ ଖୋଜା ଚାଲିଛି।
ସେ ଦୁଇ ସାହି ଭିତରେ ପଥର ଫିକାଫିକି, ବୋତଲ ଫିକାଫିକି ହେଇଛନ୍ତି, ଯାହା ଭିତରେ କିଛି ଲୋକଙ୍କୁ ଇଞ୍ଜୁରି ମଧ୍ୟ ହେଇଛି। ଏ ଘଟଣାକୁ ନେଇକି ମଞ୍ଚେଶ୍ୱର ଥାନାରେ ତିନିଟା କେସ୍ ରେଜିଷ୍ଟର ହେଇଥିଲା। ଇଏ ଘଟଣାର ସମ୍ପର୍କରେ ମଞ୍ଚେଶ୍ୱର ପୁଲିସ ତାଙ୍କର ଟିମ୍ ଯେଉଁ ବି ଗଣ୍ଡଗୋଳକାରୀ ଅଛନ୍ତି ଏମାନଙ୍କୁ ଖୋଜୁଥିଲେ। और କାଲି ଏ ଦୁଇ ପକ୍ଷର ଟୋଟାଲ ମିଶେଇକି 77 ଲୋକଙ୍କୁ ଆରେଷ୍ଟ କରିବାର ପୋଲିସ ସକ୍ଷମ ହେଇଛି ଆଉ ଏମାନଙ୍କୁ ଆରେଷ୍ଟ କରିକି ଆଜି କୋର୍ଟକୁ ଚାଲାଣ କରାଯାଉଛି।
ସେପଟେ ଗାଁ ଲୋକଙ୍କ ଅଭିଯୋଗ, ଏବେ ବି ଢେଲାମାଡ଼ କରୁଛନ୍ତି ଅନ୍ୟ ସାହିର ଲୋକ। ପୋଲିସ ଉପସ୍ଥିତିରେ ଗୋଟିଏ ସାହିର ଲୋକ ଅନ୍ୟ ସାହି ଉପରକୁ ଢେଲାମାଡ଼ କରୁଛନ୍ତି। ଆଉ ଏହି ଘଟଣା ପରେ ମହିଳାମାନେ ଅସୁରକ୍ଷିତ ଥିବା କହିଛନ୍ତି।
ମୋ ଭେଣେଇ ତାରିଣୀ ହୋଟେଲରେ ଖାଉଥିଲା, ପୋଲିସ ତାକୁ ଧରିକି ନେଇଛି। ଆମରି ଗାଁ ପିଲାକୁ ଦେଖିଛି, ତାକୁ ନେଇକି ମଞ୍ଚେଶ୍ୱର ଥାନାକୁ ଗଲେ। ଥାନାରେ ବି କିଛି ଲୋକ ଆମର ବି ଥିଲା, ଯାଇଥିଲା କାଲି ଏଫଆଇଆର ଦେବାକୁ। ଭେଣେଇକି ନେଇକି କେଉଁ ଜାଗାରେ ରଖିଛି ଆମେ ଏପର୍ଯ୍ୟନ୍ତ ପାଉନୁ। ସେ ଜେଲ୍ ଯାଉ, ଆମେ ଯାହାହେଲେ ଜେଲ୍ ତ ଯାଉ, ମାସେ ହଉ 2 ମାସ ହଉ ଜେଲ୍ ବାହାର କରିବୁ ତାକୁ। ସେ ଆଜିକି 10 ଦିନ ହେଲା ସେ ଜେଲ୍ ବାହାରିଛି, ଜାମିନ ବି ହେଇଛି, ଆମର ବେଲ୍ କାଗଜ ବି ଅଛି। ତାଙ୍କ ଜାମିନ ନ ହେଇକି ବି ଆରେଷ୍ଟ ହେଇନି। ଆମ ପିଲାମାନେ ଜାମିନରେ ବାହାରିଛି, ବାହାରିକି ବି ଆରେଷ୍ଟ, ପୁଣି ଆରେଷ୍ଟ ହେଉଛି।
ଆମେ ଗୋଟେ ପଥର ବି ଫୋପାଡ଼ିନୁ କି ଆମେ ଧରିନୁ। ଏମିତି ଯଦି କରିବା କ'ଣ, ଗୋଟେ ଗାଁର ଲୋକ ହେଇକି ତମ ଦେହରେ ବି ଯେଉଁ ରକ୍ତ, ଆମ ଦେହରେ ବି ସେଇ ରକ୍ତ। କୌଣସି କଥା ପାଇଁ ଯାହା କିଛି ହେଲେ ଆମେ ଥାନାକୁ ଗଲେ ସମାଧାନ ହେଲା, ବେଲରୁ ବି ଆମ ପିଲା ବାହାରିଲେ। ତମ ପିଲା ବେଲ ବାହାରିଛି କି ନ ବାହାରିଛି ସେଇଟା ବୁଝାବୁଝି କରିକି ପୁରା ଡିସିପିଏରେ ପୁରା 4 ଜଣ ସାକ୍ଷୀ ରଖି ଆମ ବି ମୁରବୀ ଯାଇଥିଲେ, ତାଙ୍କର ବି ମୁରବୀ ଯାଇଥିଲେ। ଏମିତି ଆସିକି ବି ଘରେ ଯଦି ଏମିତି ଗଣ୍ଡଗୋଳ କରିବେ, କ'ଣ କରିବା ଆମେ? ଆମେ ତାହେଲେ ଆମ ଗାଁ ସାହି ଛାଡ଼ିକି କ'ଣ ପଳେଇବା?
ଅସୁରକ୍ଷିତ ହୋଇ ପଡ଼ିଲାଣି ରାଜଧାନୀ। କଥା କଥାରେ ବୁଲୁଛି ଖଣ୍ଡା, ଫୁଟୁଛି ବୋମା। ଜେଲ୍ ଫେରନ୍ତା ଅପରାଧୀ ରକ୍ତମୁଖା ହୋଇପଡ଼ିଛନ୍ତି। ଅପରାଧୀମାନେ ଏବେ ଉପରମୁହାଁ ହେବା ସହ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।